ପାକିସ୍ତାନରେ ମ୍ୟାଚ୍ ଖେଳେଇ ଦେଉନାହାନ୍ତି ପାକିସ୍ତାନୀ ଆତଙ୍କୀ। ଚାଲିଥିଲା ମ୍ୟାଚ୍, ଷ୍ଟାଡିୟମ ପାଖ ମସଜିଦରେ ହେଲା ସାଂଘାତିକ ବ୍ଲାଷ୍ଟ। ହଠାତ୍ କିଏ କଲା ପାକିସ୍ତାନର ମସଜିଦରେ ବିସ୍ଫୋରଣ? ମ୍ୟାଚ୍ ହାରିବା ପରେ ରାଗ ସୁଝାଉଛନ୍ତି କି ପାକିସ୍ତାନୀ ଆତଙ୍କୀ? ପାକିସ୍ତାନର ଜାମିଆ ହକ୍କାନିଆ ମସଜିଦରେ ବୋମା ବିସ୍ଫୋରଣ ହୋଇଛି। ଛାଟି ପିଟି ହୋଇ ମରିଗଲେ 5 ଜଣ। ମସଜିଦ ପାଖ ଷ୍ଟାଡିୟମରେ ଚାଲିଥିଲା ଚାମ୍ପିୟନ୍ସ ଟ୍ରଫି। ବ୍ଲାଷ୍ଟର ସାଉଣ୍ଡ ଶୁଣି ଷ୍ଟାଡିୟମରେ ଥରିଲେ ଖେଳାଳି। ସେପଟେ ଆହୁରି ଅନେକ ଲୋକ ଆହତ ହୋଇ ମେଡିକାଲ ବେଡ୍ରେ। ହେଲେ ଏହି ବିସ୍ଫୋରଣ କିଏ କଲା? କିଏ କହୁଛି ପାକିସ୍ତାନ ମ୍ୟାଚ୍ରେ ହାରିଲା ବୋଲି ଏଭଳି ବିସ୍ଫୋରଣ ହେଉଛି, ତ କିଏ କହୁଛି ଅଲଗା କାରଣ। ହେଲେ ଏଯାଏ ମୁଖ୍ୟ କାରଣ ଜଣାପଡ଼ୁନାହିଁ। ତେବେ ଏହି ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ହେଲେ ଦର୍ଶକ ବନ୍ଧୁ, କହି ରଖିବୁ, ରମଜାନର ପବିତ୍ର ମାସ ପୂର୍ବରୁ ତାଲିବାନ ସମର୍ଥକଙ୍କ ଏକ ମସଜିଦରେ ବିସ୍ଫୋରଣ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀ ଅବଦୁଲ ରସିଦଙ୍କ ଅନୁଯାୟୀ ବିସ୍ଫୋରଣଟି ଉତ୍ତର ପଶ୍ଚିମ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ଥିବା ଅକୋରା ଖଟାକ ଜିଲ୍ଲାରେ ଘଟିଛି। କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ସହ ମୃତକ ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ବିସ୍ଫୋରଣ ଘଟିଥିବା ମସଜିଦର ନାଁ ଜାମିଆ ହକ୍କାନିଆ। ଏହା ଆଫଗାନ ତାଲିବାନ ସହିତ ସମ୍ପର୍କ ପାଇଁ ଜଣାଶୁଣା। ତେବେ ଏପର୍ଯ୍ୟନ୍ତ କୌଣସି ଆତଙ୍କୀ ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ଯେଉଁ ମଦ୍ରାସା ଭିତରେ ବିସ୍ଫୋରଣ ହୋଇଛି, ତା ପରିସରରେ 4000 ଛାତ୍ର ରହୁଥିଲେ। ଏମାନଙ୍କୁ ନିଃଶୁଳ୍କ ଭୋଜନ ଏବଂ ଶିକ୍ଷା ଦିଆଯାଉଥିଲା। ତେବେ ଏହା ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.